ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଆପଣମାନଙ୍କୁ ଆଉ ଗୋଟିଏ ନୂଆ ଭିଡ଼ିଓରେ। ଫ୍ରେଣ୍ଡସ୍, ଆମେ ଜାଣିଛନ୍ତି ଯେ ସବୁ ଓଡ଼ିଆ ପରିବାରରେ ଗାଈଟିଏ ନିଶ୍ଚିତ ଭାବରେ ଥାଏ। ତେବେ ହିନ୍ଦୁ ଧର୍ମରେ ଗାଈକୁ ଭଗବାନଙ୍କର ରୂପ ମାନିଥାଉ। କେତେକ ଶ୍ରଦ୍ଧାଳୁମାନେ ଗାଈକୁ ପୂଜା ମଧ୍ୟ କରିଥାନ୍ତି। ଗାଈର ଗୋବରକୁ ଆଣି ଯଦି ଘର ଲିପା ଯାଇଥାଏ, ତେବେ ମା ଲକ୍ଷ୍ମୀ ନିଜେ ସେଠାକୁ ଆସିଥାନ୍ତି। ଗାଈକୁ କେବଳ କ୍ଷୀର ଉତ୍ପାଦନ ପାଇଁ ପାଳନ କରାଯାଇଥାଏ ତାହା ନୁହେଁ, ଗୋପାଳନ ଦ୍ୱାରା ଘରର ଅନେକ ରିଷ୍ଟ ମଧ୍ୟ ଦୂର ହୋଇଥାଏ। ଏହା ଯୋଗୁଁ ଆପଣଙ୍କ ପରିବାରର ମଧ୍ୟ ମଙ୍ଗଳ ହୋଇଥାଏ। ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଯେ ବର୍ତ୍ତମାନ ଯୋଡ଼ା ଶ୍ରାବଣ ମାସ ଚାଲିଛି, ଯାହାକି ଦୀର୍ଘ 19 ବର୍ଷ ପରେ ପଡ଼ିଛି। ତେବେ ଏହି ଯୋଡ଼ା ଶ୍ରାବଣ ମାସ ବହୁ ପୁଣ୍ୟର ମାସ ଅଟେ। ଏହି ଶ୍ରାବଣ ମାସରେ ନିଜ ଗାଈକୁ ଏହି 5ଟି ଜିନିଷ ଆପଣ ଖାଇବାକୁ ଦେଇକି ଦେଖନ୍ତୁ। ଆସୁଥିବା ସମୟ ନିଶ୍ଚିତ ଭାବେ ଆପଣଙ୍କର ମଙ୍ଗଳ ହେବ। ପରିବାରରେ ଥିବା ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। କୌଣସି କାର୍ଯ୍ୟ ଯଦି ଆପଣ ଆରମ୍ଭ କରିବାକୁ ଚାହୁଁଥିଲେ ଏବଂ ଆରମ୍ଭ କରିପାରୁନଥିଲେ, ନିଶ୍ଚିତ ଭାବେ ତାହା କରିପାରିବେ। ଆସୁଥିବା ସମୟରେ ନିଶ୍ଚିତ ଭାବେ ଆପଣଙ୍କୁ ଅଧିକରୁ ଅଧିକ ଲାଭ ହେବାର ସମ୍ଭାବନା ରହିବ। ତେବେ ଆସନ୍ତୁ ଜାଣିବା ଯେ ସେ ଖାଦ୍ୟ ସବୁ କ'ଣ କ'ଣ, ଯାହାକୁ କି ଏହି ଯୋଡ଼ା ଶ୍ରାବଣ ମାସର ସୋମବାରରେ, ଯେକୌଣସି ସୋମବାରରେ ଆମେ ଗାଈମାନଙ୍କୁ ଖାଇବାକୁ ଦେଇପାରିବା। ଯଦି ଆପଣଙ୍କ ପାଖରେ ଗାଈ ନଥାଏ, ତେବେ ଆପଣ ଯେକୌଣସି ଗାଈକୁ, ବାଟଚୋରା ଗାଈକୁ ଆପଣ ଏହା ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଭାବେ ଆପଣଙ୍କୁ ମଙ୍ଗଳ ପ୍ରାପ୍ତି ହେବ। ଫ୍ରେଣ୍ଡସ୍, ଜିନିଷ ଗୁଡ଼ିକ ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ ଯେ ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ନୂଆରେ ଦେଖୁଛନ୍ତି, ତେବେ ନିଶ୍ଚିତ ଭାବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆରେ ଦେଖୁଥିଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ନମ୍ବର 1ରେ ଯେଉଁ ଜିନିଷ ରହୁଛି ତାହା ହେଉଛି କଦଳୀ। କଦଳୀ ଗାଈମାନଙ୍କର ସବୁଠାରୁ ପ୍ରିୟ ଖାଦ୍ୟ ହୋଇଥାଏ। ଯଦି ଆପଣ ଦେବଦେବ ମହାଦେବଙ୍କର ସଚ୍ଚା ଭକ୍ତ ହୋଇଥାନ୍ତି, ତେବେ ନିଶ୍ଚିତ ଭାବେ ଗାଈମାନଙ୍କୁ ଏହି ଶ୍ରାବଣ ମାସରେ ଯେକୌଣସି ସୋମବାରରେ ଗାଈମାନଙ୍କୁ ନିଶ୍ଚିତ ଭାବେ କଦଳୀ ଖାଇବା ପାଇଁ ଦିଅନ୍ତୁ। ମହାଦେବଙ୍କର କରୁଣା ନିଶ୍ଚିତ ଭାବରେ ଆପଣଙ୍କର ସବୁ ଦୁଃଖ ଓ ଦୁର୍ଦ୍ଦଶାର ଅନ୍ତ ଘଟାଇଦେବ। ନମ୍ବର 2ରେ ଆପଣ ଗାଈମାନଙ୍କୁ କିଛି ଚଣା ଖାଇବା ପାଇଁ ଦିଅନ୍ତୁ। ଏହି ଯୋଡ଼ା ଶ୍ରାବଣ ମାସରେ ଆପଣ ଗାଈଙ୍କୁ କିଛି ଚଣା ଖାଇବା ପାଇଁ ଦେବା ଦ୍ୱାରା ନିଶ୍ଚିତ ଭାବେ ଆପଣଙ୍କର ମଙ୍ଗଳ ହୋଇଥାଏ। ଗାଈ କିମ୍ବା ବୁଲା ଷଣ୍ଢ ଯଦି ଆପଣ ଆପଣଙ୍କ ପାଖରେ ଅଛନ୍ତି, ତେବେ ନିଶ୍ଚିତ ଭାବେ ଏମାନଙ୍କୁ ଚଣା ଖାଇବା ପାଇଁ ଦିଅନ୍ତୁ। ଏହା ଯୋଗୁଁ ଘରର ଗ୍ରହଦୋଷ ଦୂର ହୋଇଥାଏ। ଆପଣ ଜାଣିଥିବେ ଯେ ଚଣା ଗ୍ରହଦୋଷକୁ ଦୂର କରିବା ପାଇଁ ବ୍ୟବହାର କରାଯାଇଥାଏ। ତେଣୁ ଘରର ବହୁ ପ୍ରକାରର ଦୁଃଖ କଷ୍ଟ ଚଣା ଦୂର କରିଦେବ, ଯଦି ଆପଣ ଏହାକୁ ଗାଈମାନଙ୍କୁ ଖାଇବାକୁ ଦେଉଛନ୍ତି। ତେଣୁ ଆପଣ ବି ଗାଈମାନଙ୍କୁ ଏହାକୁ ନିଶ୍ଚିତ ଭାବରେ ଖାଇବାକୁ ଦିଅନ୍ତୁ, ଯାହାଫଳରେ ଆପଣଙ୍କର ପରିବାରର ମଙ୍ଗଳ ହୋଇପାରିବ। ନମ୍ବର 3ରେ ଯେଉଁ ଜିନିଷ ରହୁଛି ତାହା ହେଉଛି କିଛି ପାନ। ଆପଣ ଗାଈମାନଙ୍କୁ ସେମାନଙ୍କର ଖାଦ୍ୟରେ ପାନ ମିଶାଇ ଖାଇବା ପାଇଁ ଦିଅନ୍ତୁ। ଶ୍ରାବଣ ମାସରେ ଯେକୌଣସି ସୋମବାରରେ ଆପଣ ଏହାକୁ ଥରେ କରିକି ଦେଖନ୍ତୁ। ଏହା କରିବା ଦ୍ୱାରା ଘରର ଆର୍ଥିକ ସମସ୍ୟା ଦୂର ହୋଇଥାଏ, ହୋଇପାରୁନଥିବା କାର୍ଯ୍ୟ ସୁରୁଖୁରୁରେ ହୋଇଯାଇଥାଏ। ଆପଣଙ୍କର ବିବାହ ହୋଇପାରୁନଥିଲେ ଆପଣ ଗାଈମାନଙ୍କୁ ଏହି ପାନ ଦେଇକରି ଦେଖନ୍ତୁ, ନିଶ୍ଚିତ ଭାବେ ଖୁବ୍ ଶୀଘ୍ର ଆପଣଙ୍କର ବିବାହ ହୋଇଯିବ। ଅଚାନକ ଆପଣଙ୍କୁ କୌଣସି ସ୍ଥାନରୁ ଧନ ପ୍ରାପ୍ତି ହେବ। ତେବେ ନମ୍ବର 4ରେ ଯେଉଁ ଜିନିଷ ରହୁଛି ତାହା ହେଉଛି କିଛି ମିଶିରି। ଆପଣ ଗାଈମାନଙ୍କୁ କିଛି ମିଶିରି ଖାଇବା ପାଇଁ ଦିଅନ୍ତୁ। ମିଶିରି ଗାଈମାନଙ୍କର ପ୍ରିୟ ଖାଦ୍ୟ ହୋଇଥାଏ। ତେବେ ଏହି ମିଶିରିକୁ ଆପଣ ପାଣିରେ କିମ୍ବା ଗାଈମାନଙ୍କର ଖାଦ୍ୟରେ ମିଶାଇ ଏମାନଙ୍କୁ ନିଶ୍ଚିତ ଭାବରେ ଖାଇବା ପାଇଁ ଦିଅନ୍ତୁ। ଏହା ଆପଣଙ୍କ ଲାଗି ଖୁବ୍ ଲାଭକାରୀ ହୋଇଥାଏ। ତେଣୁ ଆପଣ ଆଜି ହିଁ ମିଶିରିକୁ ଆଣି ଗାଈମାନଙ୍କୁ ନିଶ୍ଚିତ ଭାବେ ଖାଇବାକୁ ଦେଇପାରିବେ। ଫଳରେ ଆପଣଙ୍କୁ ଦେବଦେବ ମହାଦେବଙ୍କର କରୁଣା ପ୍ରାପ୍ତି ହେବ। ନମ୍ବର 5ରେ ଯେଉଁ ଜିନିଷ ରହୁଛି ତାହା ହେଉଛି କିଛି ଗୁଡ଼। ଆପଣ ଗାଈମାନଙ୍କୁ ଗୁଡ଼ ଖାଇବା ପାଇଁ ଦିଅନ୍ତୁ। ଏହା ଗାଈମାନଙ୍କର ଖାଦ୍ୟରେ ମିଶାଇ ଆପଣ ସେମାନଙ୍କୁ ଦେଇପାରିବେ। ଫଳରେ ଆପଣଙ୍କର ସବୁ ଦୁଃଖ ଦୁର୍ଦ୍ଦଶାର ଅନ୍ତ ଘଟିବ। ଆସୁଥିବା ସବୁ ସମସ୍ୟା ଦୂର ହେବ। ଅଚାନକ ଆପଣଙ୍କୁ କୌଣସି ସ୍ଥାନରୁ ଧନ ପ୍ରାପ୍ତି ହେବ। ଆପଣ ଏହା କରିବା ଦ୍ୱାରା ଆପଣଙ୍କୁ ଦେବଦେବ ମହାଦେବଙ୍କର କରୁଣା ପ୍ରାପ୍ତି ହୋଇବ। ନୂଆ ନୂଆ କାର୍ଯ୍ୟରେ ଆପଣ ମନୋନିବେଶ କରିବେ। ଫ୍ରେଣ୍ଡସ୍, ଏଇ ଥିଲା ସେ 5ଟି ଜିନିଷ ଯାହାକୁ ଆପଣ ଏହି ଯୋଡ଼ା ଶ୍ରାବଣ ମାସର ସୋମବାରରେ ଗାଈମାନଙ୍କୁ ଖାଇବା ପାଇଁ ଦିଅନ୍ତୁ। ଆଉ ଥରେ କହି ରଖେ, ନମ୍ବର 1ରେ ଯେଉଁ ଜିନିଷ ରହୁଛି ତାହା ହେଉଛି କଦଳୀ, ନମ୍ବର 2ରେ କିଛି ଚଣା, ନମ୍ବର 3ରେ ପାନ, ନମ୍ବର 4ରେ ମିଶିରି, ନମ୍ବର 5ରେ ଗୁଡ଼। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିଲେ ନିଶ୍ଚିତ ଭାବେ ଏହାକୁ ଗୋଟେ ଲାଇକ୍ କରନ୍ତୁ ଏବଂ ତଳେ ଓମ୍ ନମଃ ଶିବାୟ ନିଶ୍ଚିତ ଭାବରେ କମେଣ୍ଟଟିଏ କରନ୍ତୁ। ଧନ୍ୟବାଦ।